ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆର ଗଣପର୍ବ ରଜ ପର୍ବକୁ ଡିଏସ୍ ଆମ୍ବିସନ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆରେ 12 ମାସର 13 ପର୍ବ ମଧ୍ୟରୁ ରଜ ପର୍ବରେ ରହିଛି ଅନେକ ସ୍ୱତନ୍ତ୍ରତା। ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୁଏ ଏବଂ ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ। ତେଣୁ ରଜକୁ ଓଡ଼ିଆ ଜାତିର ଧର୍ମ ସଂସ୍କୃତିର ପର୍ବ ବୋଲି ମାନ୍ୟତା ଦିଆଯାଇଛି। ତ ଓଡ଼ିଆ ପରମ୍ପରା ମୁତାବକ ସୂର୍ଯ୍ୟ ଯେତେବେଳେ ମୃଗଶିରା ନକ୍ଷତ୍ରରେ ଅବସ୍ଥାନ କଲେ ବସୁଧା ମାତା ରଜସ୍ୱଳା ହୋଇଥାନ୍ତି। ଏହା ସାଧାରଣତଃ ଗ୍ରୀଷ୍ମ ଋତୁର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ନେଇ 3 ଦିନ ଧରି ରଜ ପର୍ବ ପାଳନ କରାଯାଏ। ରଜ ପର୍ବ ସାଧାରଣତଃ 3 ଦିନ, ଯଥା ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ରଜ ସଂକ୍ରାନ୍ତି ମିଥୁନ ମାସରେ ପଡ଼ୁଥିବାରୁ ଏହାକୁ ମଧ୍ୟ ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ। ତେବେ ଏହି 3 ଦିନ ମାତା ବସୁଧା ରଜସ୍ୱଳା ହୋଇଥିବାରୁ କୃଷି ତଥା ଚାଷ କାମ ବାରଣ କରାଯାଇଥାଏ। ସେଥିପାଇଁ ଧରିତ୍ରୀ ମାତାଙ୍କୁ ବିଶ୍ରାମ ଦେବା ପାଇଁ କୁମାରୀ ଝିଅ ତଥା ବୋହୂମାନେ କିଛି କାମ କରିନଥାନ୍ତି। ପରମ୍ପରା ମୁତାବକ ସଜବାଜରେ ହିଁ ଘରର ସମସ୍ତ କାମ ସାରିବାକୁ ପଡ଼ିଥାଏ, ଅର୍ଥାତ୍ ପିଠାପଣା ସବୁ ସଜବାଜରୁ ହିଁ ହୋଇଥାଏ। ଏଥିପାଇଁ କୁମାରୀମାନେ 3 ଦିନ ରଜ ଉତ୍ସବକୁ ବେଶ ଧୁମଧାମରେ ପାଳିଥାନ୍ତି। ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ପିଠାପଣା ଖାଇବା ସହ ଦୋଳି ଖେଳିବାର ମଜା ନେଇଥାନ୍ତି। ଏହି 3 ଦିନ କି ଧନୀ କି ଗରିବ ସମସ୍ତେ ଭେଦଭାବ ଭୁଲି ଆନନ୍ଦ ଉଲ୍ଲାସରେ ରଜ ପର୍ବ ପାଳନ କରିଥାନ୍ତି। ରଜପାନ ଦେଇ ଘରେ ଘରେ ସଭିଏଁ ପରସ୍ପରକୁ ରଜର ଶୁଭେଚ୍ଛା ଜଣାଇଥାନ୍ତି। ଏହାଛଡ଼ା ଲୁଡୁ, ପୁଚି, ତାସ, ବୋହୂଚୋରି, କବାଡ଼ି ଖେଳରେ ଉଭୟ ପୁଅ ଓ ଝିଅ ମାତିଥାନ୍ତି। ଏମିତି ହସ ମଉଜରେ 3 ଦିନ କେମିତି କଟିଯାଏ ତାହା ଜଣାପଡ଼ିନଥାଏ। ଭୂମି ଦହନ ପରଦିନ ସକାଳୁ ଉଠି ବସୁଧା ମାତାକୁ ସ୍ନାନ କରାଇଥାନ୍ତି ଘରର ମାଆମାନେ। ଶେଷରେ ମେଲାଣି ନିଏ ରଜ ପର୍ବ ଓ କଥା ଦେଇଯାଏ ପୁଣି ଆସିବ ଆର ବର୍ଷକୁ। ତେବେ ଏଥର ମଧ୍ୟ ପୂର୍ବ ବର୍ଷ ଭଳି କରୋନା ଛାଟ ରଜ ଉତ୍ସବକୁ ଫିକା କରିଦେଇଛି। ତଥାପି ଓଡ଼ିଆ ପରମ୍ପରାକୁ, ସଂସ୍କୃତିକୁ ବଜାୟ ରଖିବାକୁ ସମସ୍ତେ ଘରେ ରହି ପରିବାର ସହ ରଜ ପର୍ବ ପାଳନ କରନ୍ତୁ। ପିଠାପଣାରେ ଆପଣଙ୍କ ଘର ମହକି ଉଠୁ। କୋଭିଡ଼ର ସମସ୍ତ ଆଡ଼ଭାଇଜରୀକୁ ପାଳନ କରି ରଜର ମଜା ଆପଣ ଆପଣଙ୍କର ପରିବାର ସହ ନିଅନ୍ତୁ। ସମସ୍ତଙ୍କୁ ପୁନଶ୍ଚ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ରଜ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।